ଶ୍ରୀମନ୍ଦିର କରିଡରକୁ ନେଇ ରାଜନୀତି ସରିଯାଉ, ତାପରେ ଗୃହ କମିଟି ପୁରୀ ଯିବ। ଆଜି କିଛି ଏଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଖୁବ୍ ଶୀଘ୍ର ବିଧାନସଭା କମିଟି ପୁରୀ ଗସ୍ତ କରିବ। ତା ପୂର୍ବରୁ ଯିଏ ଯିଏ ପୁରୀ ବୁଲି ଆସିବା କଥା ଆସନ୍ତୁ। ରାଜନୀତି ସରିବା ପରେ କମିଟି ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କରିବ। କରିଡର ପ୍ରସଙ୍ଗକୁ ନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛି, ରିପୋର୍ଟ ବି ନେଉଛି। ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ ପରେ ସବିଶେଷ ରିପୋର୍ଟ ଦିଆଯିବ ବୋଲି ବାଚସ୍ପତି ଦୋହରାଇଛନ୍ତି।
ମୁଁ କ'ଣ ଯିବିନି ବୋଲି ମନା କଲି କେତେବେଳେ? ନା ବିଧାନସଭା କମିଟି ଯିବନି ବୋଲି କେତେବେଳେ କହିଲି? ଭଗବାନ ଜଗନ୍ନାଥ ମନ୍ଦିର ନେଇକି ରାଜନୀତି ସରିଯାଉ, ଯିଏ ଯିଏ ବୁଲିବା କଥା ବୁଲିଦଉ, ଫାଇନାଲି ମୁଁ ଯାଇକି ଆସିକି ମୋ ଓପିନିଅନ୍ ଦେବି। ବର୍ତ୍ତମାନ ବିଭିନ୍ନ ପ୍ରକାର କଥା ପ୍ରତିଦିନ ଉଠୁଛି, କିଏ କେତେବେଳେ ଆସୁଛି, କିଏ ତଳ ସପୋର୍ଟ କରୁଛି, କିଏ ବିରୋଧ କରୁଛି। କିନ୍ତୁ ବିଧାନସଭା is a neutral body. ଯିଏ ବୁଲିବାଟା ବୁଲିଦଉ, ତାପରେ ମୁଁ ମୋର ଦିନ ଧାର୍ଯ୍ୟ କରିକିରି ଆମର ବିଧାନସଭା କମିଟିକି ନେଇକି ଯାଇକି ଫାଇନାଲି ଆସିକି ରିପୋର୍ଟ ଦେବି। ଏହା ନାହିଁ ଯେ ମୁଁ ସେ ବିଷୟରେ ଖବର ନେଉନି କିମ୍ବା କର୍ତ୍ତୃପକ୍ଷ ସହିତ କଥାବାର୍ତ୍ତା କରୁନି, ସବୁ କଥାବାର୍ତ୍ତା କରୁଛି। And I am watching your movement and their movement.